ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି କାହାର ବିଡିପି ବା ବିଜନେସ୍ ଡେଭଲପମେଣ୍ଟ ପ୍ଲାନ୍ ପ୍ରସ୍ତୁତ କରାଯିବ, କେତେବେଳେ ପ୍ରସ୍ତୁତ କରାଯିବ, କାହିଁକି ପ୍ରସ୍ତୁତ କରାଯିବ, କିଏ ପ୍ରସ୍ତୁତ କରିବେ। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରାଜ୍ୟ ସରକାରଙ୍କର ଯେଉଁ ସ୍ୱପ୍ନ ରହିଛି 2026-27 ଆର୍ଥିକ ବର୍ଷ ସୁଦ୍ଧା 25 ଲକ୍ଷ ଲଖପତି ଦିଦି ସୃଷ୍ଟି କରିବା ଲାଗି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲଖପତି ଦିଦି ସହାୟିକା ଯୋଜନା ଆରମ୍ଭ କରିଛି। ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହୋଇ ଯେଉଁ ସଦସ୍ୟ ବର୍ଷକୁ ଅତି କମରେ ଲକ୍ଷେ ଟଙ୍କା ଇନକମ୍ କରୁଛନ୍ତି, ତାହାକୁ ଲଖପତି ଦିଦି ବୋଲି କୁହାଯାଉଛି। ତ ସେହି ଲଖପତି ଦିଦିମାନଙ୍କୁ ଚୟନ କରାଯାଉଛି। ଚୟନ କରାଯାଇକି ସେମାନଙ୍କର କିପରି ଆୟ ବୃଦ୍ଧି କରାଯାଇପାରିବ, ସେମାନେ ଆଗାମୀ ଦିନମାନଙ୍କରେ ମଧ୍ୟ ଲକ୍ଷରୁ ଅଧିକ ଇନକମ୍ କରିପାରିବେ, ସେମାନଙ୍କର କ'ଣ ପ୍ଲାନିଂ ରହିଛି ଜୀବିକାକୁ ନେଇ, ସେଥିପାଇଁ ବିଜନେସ୍ ଡେଭଲପମେଣ୍ଟ ପ୍ଲାନ୍ ବା ବିଡିପି ପ୍ରସ୍ତୁତ କରାଯାଉଛି। ଏହି ବିଡିପିକୁ ପ୍ରସ୍ତୁତ କରିବା ଲାଗି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଲଖପତି ଦିଦିଙ୍କୁ ନେଇ ଯେଉଁମାନେ ଟ୍ରେନିଂ ନେଇଛନ୍ତି, ଅର୍ଥାତ୍ ସିଆରପି ସେମାନେ ହିଁ ଟ୍ରେନିଂ ନେଇଛନ୍ତି, ସେହିମାନଙ୍କ ଦ୍ୱାରା ହିଁ ପ୍ରତ୍ୟେକ ଲଖପତି ଦିଦିମାନଙ୍କର ଏହି ବିଡିପି ପ୍ଲାନ୍ ପ୍ରସ୍ତୁତ କରାଯିବ। ସେମାନେ ଏହି ପ୍ଲାନ୍ ପ୍ରସ୍ତୁତ କରିବାରେ ପ୍ରତ୍ୟେକ ଲଖପତି ଦିଦିଙ୍କୁ ସହଯୋଗ କରିବେ, ଯାହାଦ୍ୱାରା କି 2025-26 ଆର୍ଥିକ ବର୍ଷରେ ମଧ୍ୟ ସେହି ପରିବାରର ସେହି ସଦସ୍ୟ ଜଣଙ୍କର ଇନକମ୍ ଲକ୍ଷେ ଟଙ୍କାରୁ ଅଧିକ ହେବ। କଥାରେ ଅଛି, ବିନା ଯୋଜନାରେ କେବେ ହେଲେ କୌଣସି କାର୍ଯ୍ୟ ସଫଳତା ହୁଏ ନାହିଁ। ତ ସଫଳତା ପାଇବାକୁ ହେଲେ ପ୍ରଥମେ ନିଶ୍ଚିତ ଭାବେ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ। ସେହିପରି ରାଜ୍ୟ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି ଲଖପତି ଦିଦି ବା ପ୍ରତ୍ୟେକ ପରିବାରର ନିଶ୍ଚିତ ଭାବେ ଆଗାମୀ ଦିନରେ କିପରି ଆହୁରି ଇନକମ୍ ବଢ଼ିବ, ତ ସେଥିଲାଗି ଆରମ୍ଭରୁ ହିଁ ପ୍ଲାନିଂ କରିବା ଆବଶ୍ୟକ, ତ ଯାହାକୁ ଆମେ ବିଡିପି ବୋଲି କହୁଛନ୍ତି। ଏହି ବିଡିପି ଦ୍ୱାରା ବର୍ତ୍ତମାନ ସେହି ସଦସ୍ୟ ଜଣକ କେଉଁଥିରୁ ସେମାନଙ୍କର ଚିରାଚରିତ ଭାବେ ଇନକମ୍ କରୁଛନ୍ତି, ତାହାର ପ୍ଲାନିଂ ପ୍ରସ୍ତୁତ କରାଯିବ। ଏହା ଛଡ଼ା ଆଗାମୀ ବର୍ଷ ଯେଉଁ ରହୁଛି 2025-26 ଆର୍ଥିକ ବର୍ଷ, ତ ସେଥିରେ ସେମାନେ କିପରି ଇନକମ୍ କରିପାରିବେ ଆଉ କ'ଣ ଅଧିକ ଆଡ୍ କଲେ ଆହୁରି ଅଧିକ ଇନକମ୍ ହୋଇପାରିବ, ସେଥିଲାଗି ପ୍ଲାନିଂ ପ୍ରସ୍ତୁତ କରାଯିବ। ଯାହା ବି ଜୀବିକା ବର୍ତ୍ତମାନ ସେହି ପରିବାର ବା ସେହି ସଦସ୍ୟ ଜଣକ ଆପଣାଇଛନ୍ତି, ତାହାକୁ ଛାଡ଼ିଲା ପରେ ସେହି ପରିବାର ପାଖରେ ଆଉ କ'ଣ ଅନ୍ତର୍ନିହିତ ଗୁଣ ଅଛି, ଆଉ କ'ଣ ସମ୍ବଳ ରହିଛି, ଯାହାକୁ ଉପଯୋଗ କରିକି ସେ ଆଗାମୀ ଦିନରେ ଆହୁରି ମଧ୍ୟ ଜୀବିକା ସୃଷ୍ଟି କରିପାରିବ, ତ ତାହାର ମଧ୍ୟ ପ୍ଲାନିଂ ଏଠାରେ କରାଯିବ। ତ ଯେକୌଣସି ଜୀବିକା କରାଯାଉନା କାହିଁକି, ପ୍ରଥମେ ପୁଞ୍ଜି ବିନିଯୋଗ କରିବା ଆବଶ୍ୟକ। ତ କେତେ ପୁଞ୍ଜି ବିନିଯୋଗ କଲେ ତାର ଯେଉଁ ସଫଳତା ପାଇବାକୁ ଅଛି, ସେ ସଫଳତା ପାଇପାରିବ, ତାର ଆୟ ବୃଦ୍ଧି ଘଟିପାରିବ, ସେଥିପାଇଁ ମଧ୍ୟ ବିଡିପିରେ ପ୍ଲାନିଂ କରାଯିବ। ଏଥିଲାଗି ନିଜସ୍ୱ ପାଣ୍ଠି କେତେ ରହିଛି ଆଉ ସେ ଅନ୍ୟ ଯେଉଁ କେଉଁ ସୂତ୍ରରୁ ସେ ଧାର ଆଣିପାରିବ, ତା ସହିତ ସରକାରଙ୍କର କେଉଁ କେଉଁ ପ୍ରକାର ସହାୟତାରେ ସେ ସାମିଲ ହୋଇପାରିବ, ସେଥିଲାଗି ମଧ୍ୟ ପ୍ଲାନିଂ କରାଯିବ, ଯାହାଦ୍ୱାରା କି ଆଗାମୀ ବର୍ଷ ଲାଗି ସେହି ଲଖପତି ଦିଦିମାନଙ୍କର ଆଉ କୌଣସି ଚିନ୍ତା ରହିବ ନାହିଁ। ତାଙ୍କ ପାଖରେ ଟାର୍ଗେଟ ରହିପାରିବ, ସେ କେଉଁ ଜୀବିକା କେଉଁ ସମୟରେ ଆପଣାଇବେ, କେତେ ତାଙ୍କର ନିଜସ୍ୱ ପାଣ୍ଠି ରହୁଛି, ବାହ୍ୟ ସୂତ୍ରରୁ ସେ କେତେ ଟଙ୍କା ଋଣ ଆକାରରେ ଆଣିବେ, ତାହାକୁ ସେ କିପରି ସୁଝିବେ, ତା ସହିତ ସରକାରଙ୍କର କେଉଁ କେଉଁ ସୁବିଧା ତାଙ୍କ ଜୀବିକା ପାଇଁ ରହିଛି, ତାର ପୁରା ପ୍ଲାନିଂ ସେ ପରିବାର ଜାଣିପାରିବେ, ସେ ସଦସ୍ୟ ଜଣକ ମଧ୍ୟ ଜାଣିପାରିବେ। ଏହା ସହିତ ବିଭିନ୍ନ ପ୍ରକାର ଲାଇନ୍ ଡିପାର୍ଟମେଣ୍ଟ ସହିତ ତାଙ୍କର ଜୀବିକା କନଭର୍ଜେନ୍ସ ହୋଇପାରିବ। ସେ ଯେଉଁ ଉତ୍ପାଦ କରୁଛନ୍ତି, ତାହା କିପରି ଭଲ ମୂଲ୍ୟରେ ବିକ୍ରି ହୋଇପାରିବ, ବଜାରୀକରଣ ହୋଇପାରିବ, ସେଥିଲାଗି ମଧ୍ୟ ପ୍ଲାନିଂ କରାଯିବ। ବିଡିପିକୁ କିପରି ପ୍ରସ୍ତୁତ କରାଯିବ, ଆଗାମୀ ବର୍ଷ ଲାଗି ଆପଣ କିପରି ପ୍ରସ୍ତୁତ କରିବେ, ଆଗାମୀ 3 ବର୍ଷ ଲାଗି ମଧ୍ୟ ଆପଣ କିପରି ପ୍ରସ୍ତୁତ କରିବେ, ତାର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଥରେ ନିଶ୍ଚିତ ଭାବେ ଦେଖିନିଅନ୍ତୁ। କିନ୍ତୁ ନିଶ୍ଚିତ ଭାବେ କେବଳ ଲଖପତି ଦିଦିମାନେ ନୁହନ୍ତି, ସ୍ୱୟଂସହାୟକ ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟ ଆର୍ଥିକ ବର୍ଷ ଆରମ୍ଭରୁ ବିଡିପି ପ୍ଲାନ୍ ପ୍ରସ୍ତୁତ କରିବା ଆବଶ୍ୟକ, ଯାହାଦ୍ୱାରା କି ତା ପରିବାରର ନିଶ୍ଚିତ ଭାବେ ଆୟ ବୃଦ୍ଧି ଘଟିବ। କାରଣ ବିଡିପି ଦ୍ୱାରା ପ୍ରତ୍ୟେକ ପରିବାର ପାଇଁ ଏକ ଲକ୍ଷ୍ୟ ଧାର୍ଯ୍ୟ ହେବ। ସେହି ଲକ୍ଷ୍ୟରେ ସେ କିପରି ପହଞ୍ଚି ପାରିବେ, ସେମାନଙ୍କର କିପରି ଆୟ ବୃଦ୍ଧି ଘଟିବ, ତା ସହିତ ନିଜ ପାଖରେ ସମ୍ବଳ କ'ଣ ରହିଛି, ଅନ୍ତର୍ନିହିତ ଗୁଣ କ'ଣ ରହିଛି, ସରକାରଙ୍କର କେଉଁ କେଉଁ ପ୍ରକାର ସୁବିଧା ରହିଛି, ଲାଇନ୍ ଡିପାର୍ଟମେଣ୍ଟର କିପରି ବିଭିନ୍ନ ପ୍ରକାର ଯୋଜନା ହେଇଛି ଯେଉଁଥିରେ ସେ ପରିବାର ସାମିଲ ହୋଇପାରିବ, ତାର ଏକ ପୁରା ପ୍ଲାନିଂ ହୋଇପାରିବ, ଯାହାଦ୍ୱାରା କି ଆଗାମୀ ବର୍ଷ ଲାଗି ନିଶ୍ଚିତ ଭାବେ ତାଙ୍କର ପରିବାରର ଆୟ ବୃଦ୍ଧି ଘଟିପାରିବ। ତେଣୁ ଆପଣ ଲଖପତି ଦିଦି ହୁଅନ୍ତୁ ନା ନ ହୁଅନ୍ତୁ, ପ୍ରତ୍ୟେକ ସଦସ୍ୟ ଘରେ ବସି ସମସ୍ତ ସଦସ୍ୟଙ୍କ ସହିତ ମିଳିତ ଭାବରେ ପ୍ଲାନିଂ ପ୍ରସ୍ତୁତ କରନ୍ତୁ। ପ୍ଲାନିଂ ଦ୍ୱାରା ଆପଣଙ୍କ ପରିବାରର ନିଶ୍ଚିତ ଭାବେ ଉନ୍ନତି ଘଟିପାରିବ। ତ ଏହିପରି ଆଗକୁ ନୂଆ ନୂଆ ଅପଡେଟ୍ ଜାଣିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ DS ambition ସହ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।